20ତମ ମହୋଦଧି ଆରତୀର ବାର୍ଷିକ ମହୋତ୍ସବ ତିଥି ଅନୁଯାୟୀ ପବିତ୍ର ପୌଷ ପୂର୍ଣ୍ଣିମା, ଇଂରାଜୀ ତିଥି ଅନୁଯାୟୀ 3 ଜାନୁଆରୀ 2026 ଶନିବାର ଦିନ ଅପରାହ୍ନ 4 ଘଟିକାରୁ ଅପରାହ୍ନ 7 ଘଟିକା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ସ୍ୱର୍ଗଦ୍ୱାର ସାମ୍ନାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ପନ୍ନ ହେବ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଯେହେତୁ 20ତମ ବାର୍ଷିକ ମହୋତ୍ସବ, ଆମେ ଏ କାର୍ଯ୍ୟକ୍ରମକୁ ମହାମହୋତ୍ସବର ରୂପ ଦେବାକୁ ଯାଉଛୁ। ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ସ୍ୱୀକୃତି ପ୍ରଦାନ କରିଛନ୍ତି ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ସ୍ୱୀକୃତି ପ୍ରଦାନ କରିଛନ୍ତି ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଆମର ସୁରଜ ସୂର୍ଯ୍ୟବଂଶୀ ମହାଭାଗ, ତା ସହିତ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ ଏବଂ ଓଡ଼ିଶା ପ୍ରାନ୍ତରୁ, ଓଡ଼ିଶା ପ୍ରାନ୍ତ ବାହାରୁ ପ୍ରାୟ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଇତ୍ୟାଦି ପ୍ରାନ୍ତରୁ ମଧ୍ୟ ଗୋବର୍ଦ୍ଧନ ପୀଠର ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତାମାନେ ଏହି ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମରେ ସାମିଲ ହେବେ। ପୀଠ ପରିଷଦର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଓଡ଼ିଶା ପ୍ରାନ୍ତର ସେମାନେ ମଧ୍ୟ ସାମିଲ ହେବେ। ଆଦିତ୍ୟ ବାହିନୀ ପୁରା ପ୍ରଦେଶ କାର୍ଯ୍ୟକାରିଣୀ ମଧ୍ୟ ଉପସ୍ଥିତ ରହିବ। ତା ସହିତ ବରିଷ୍ଠ ସନ୍ଥ ଭାବରେ ପୂଜ୍ୟପାଦ ପରମହଂସ ପ୍ରଜ୍ଞାନାନନ୍ଦ ଗିରିଜୀ ମହାରାଜ ପ୍ରତିବର୍ଷ ଭଳି ଚଳିତ ବର୍ଷ ଉପସ୍ଥିତ ରହିବେ। ଆମେ ସମସ୍ତେ ଜାଣିଛେ, ସେଇଦିନ ପବିତ୍ର ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମା। ତେଣୁ ପୂଜ୍ୟ ଗଜପତି ମହାରାଜ, ଆମ ସମସ୍ତଙ୍କର ପ୍ରିୟ ପ୍ରିୟତମ ରାଜା, ସେ ମଧ୍ୟ ଉପସ୍ଥିତ ରହିବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ସହିତ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ, ବାବାଜୀ ଅସୀମାନନ୍ଦ ଦାସଜୀ, ବାବାଜୀ ବିଦ୍ୟାଭୂଷଣ ଗୌର ଶ୍ୟାମାନନ୍ଦ ଦାସଜୀ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଜୀ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ବ୍ରହ୍ମଚାରୀ ସତ୍ୟାନନ୍ଦଜୀ, ଅନେକ ଅନେକ ସନ୍ଥ ମହନ୍ତ ମଠାଧୀଶ ଏବଂ ପୁରୀର ବରିଷ୍ଠ ସନ୍ଥ ମହନ୍ତ ମଠାଧୀଶ ମାନେ, ତା ସହିତ ଛତିଶା ନିଯୋଗର ପ୍ରତିବର୍ଷ ଭଳି ଛତିଶା ନିଯୋଗର ନାୟକ ପାଟଯୋଶୀ ମହାପାତ୍ର, ତାଙ୍କ ସହିତ ବିଭିନ୍ନ ନିଯୋଗର ମୁଖିଆ ମାନେ, ସେମାନେ ମଧ୍ୟ ପ୍ରତିବର୍ଷ ଉପସ୍ଥିତ ରହନ୍ତି, ଚଳିତ ବର୍ଷ ଉପସ୍ଥିତ ରହିବେ। ଏବଂ ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ବ୍ରାହ୍ମଣମାନେ, ସେମାନେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ଉପସ୍ଥିତ ରହିବେ ପ୍ରତିବର୍ଷ ଭଳି। ଏ କାର୍ଯ୍ୟକ୍ରମ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେବ। ବିଭିନ୍ନ ରାଜନୈତିକ ଦଳର, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ, ଏ ଦଳର ପ୍ରାନ୍ତୀୟ ସ୍ତରର ନେତାମାନେ ମଧ୍ୟ ପ୍ରତିବର୍ଷ ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଏହି ମଞ୍ଚରେ ଆଶୀର୍ବାଦ ଅପେକ୍ଷା କରିଥାନ୍ତି, ସେମାନେ ମଧ୍ୟ ରହିବେ। କ୍ରମରେ ପ୍ରସାଦ ହରିଚନ୍ଦନଜୀ, ଯିଏ ପ୍ରାକ୍ତନ କଂଗ୍ରେସର ଅଧ୍ୟକ୍ଷ, ଅମର ପ୍ରସାଦ ଶତପଥୀଜୀ, ବରିଷ୍ଠ ବିଜୁ ଜନତା ଦଳର ନେତା, ସେମାନେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ବିଜୟ ମହାପାତ୍ର, ବରିଷ୍ଠ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଜଣେ ଚର୍ଚ୍ଚିତ ନେତା, ଏମାନେ ସମସ୍ତେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଅନେକ ବିଧାୟକ, ସାଂସଦ, ସେମାନେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ, ସେମାନେ ମଧ୍ୟ ଉପସ୍ଥିତ ରହିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଭବ୍ୟ ଦିବ୍ୟ ଅମୃତମୟ ସନ୍ଧ୍ୟା ମଧ୍ୟ ଅନେକ ବୈଦ୍ୟୁତିକ ଗଣମାଧ୍ୟମରେ ସିଧା ପ୍ରସାରଣ କରାଯିବ। ଜୟ ଜଗନ୍ନାଥ ଟିଭି ଠାରୁ ଆରମ୍ଭ କରି କଥାବାର୍ତ୍ତା ଚାଲିଛି। ପ୍ରତିବର୍ଷ ଦିଲ୍ଲୀ ଦୂରଦର୍ଶନ ଜରିଆରେ ମଧ୍ୟ ତାକୁ ଲୋକାର୍ପଣ କରାଯାଏ ଏବଂ ସିଧା ପ୍ରସାରଣ କରାଯାଏ। ତା ସହିତ ଅନେକ ସାମାଜିକ ଗଣମାଧ୍ୟମ, ୱେବ ଚ୍ୟାନେଲ, ସେମାନେ ମଧ୍ୟ ନିଜ ନିଜସ୍ୱ ଭାବରେ A1 TV, Sudarshan channel, ସେମାନେ ସାଧନା ଟିଭି, ସେମାନେ ମଧ୍ୟ କହିଛନ୍ତି ସିଧା ପ୍ରସାରଣରେ ନିଜକୁ ସହଯୋଗୀ କରିବା ପାଇଁ। ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ପୁରୀ ସହରର ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। Zelio, Zelio, Zelio. Hey, Zelio, Zelio, Zelio.
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ
Zelio.
Zelio ଦୈଭୀ।